ନିଶବ୍ଦ ଶ୍ରୀମନ୍ଦିର, ନାହିଁ ହରିବୋଲ, ନାହିଁ ହୁଳହୁଳି, ନାହିଁ ଘଣ୍ଟ ନା କାହାଳି। କୁଆଡ଼େ ଗଲେ କାଳିଆ ସାଆନ୍ତ? ଭଗବାନଙ୍କ ମୁହଁରେ କ'ଣ ସେ ହସ ଅଛି? ସେ ହସ ମଧ୍ୟ ନାହିଁ। ଗଜାନନ ବେଶରେ ଆଜି ଆବିର୍ଭାବ ହୋଇଛନ୍ତି ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କାହାନ୍ତି ଭକ୍ତ? ଭଗବାନ ଖୋଜୁଛନ୍ତି ଆଜି ସେ ଅପୂର୍ବ ନେତ୍ରରେ ଭକ୍ତକୁ। କୁଆଡ଼େ ଗଲେ ରେ ମୋର ପିଲାମାନେ? ଭୟରେ ରହିଯାଇଛନ୍ତି। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରି। ଏ ଦୁର୍ଲଭ ରୂପକୁ ଆଜି ଆମେ ଗଣମାଧ୍ୟମରେ ଦେଖୁଛେ, ଆପଣମାନଙ୍କ ମାଧ୍ୟମରେ ଦେଖୁଛେ। ଆଜି ଭକ୍ତ ନାହାନ୍ତି। ଭଗବାନଙ୍କ ମୁହଁରେ କ'ଣ ସେ ହସ ଅଛି? ସେ ହସ ମଧ୍ୟ ନାହିଁ। ସେ ଖାଇବାରେ ସେ ଆନନ୍ଦ ନାହିଁ। ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ ଏ ଲୀଳା କରନ୍ତି। ଏ ସବୁ ପଛରେ ମଧ୍ୟ ମହାପ୍ରଭୁଙ୍କର ନୀତି କାନ୍ତି ସହିତ ପ୍ରଭୁଙ୍କର ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ହୋଇ, ବେଶ ଶୃଙ୍ଗାର ହୋଇ, ଛେରାପହରା ହୋଇ, ହାତୀବେଶ ହୋଇ, ଭୋଜନ କରି ଏବଂ ତ୍ରିସନ୍ଧ୍ୟା ସମୟରେ ଶରୀରରେ ଜ୍ୱରକମ୍ପ ଆସିଯିବ, ନିବୃତ କନ୍ଦର ମଧ୍ୟକୁ ପ୍ରବେଶ କରିବେ ଅନବସର ଗୃହକୁ। ପଞ୍ଚଦଶ ଦିବସ ବ୍ୟାପୀ ଚର୍ମଚକ୍ଷୁରେ ତାଙ୍କୁ ଦର୍ଶନର ସୌଭାଗ୍ୟ ମିଳିବ ନାହିଁ। ନିଶବ୍ଦ ଶ୍ରୀମନ୍ଦିର, ନାହିଁ ହରିବୋଲ, ନାହିଁ ହୁଳହୁଳି, ନାହିଁ ଘଣ୍ଟ ନା କାହାଳି। କୁଆଡ଼େ ଗଲେ କାଳିଆ ସାଆନ୍ତ? ଜ୍ୱର ଆସିଗଲା। ସୁନା କୁହରୁ ପାଣି କାଢ଼ି ମହାପ୍ରଭୁ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିଥିବାରୁ ଜ୍ୱର ଆସିଗଲା। ନିବୃତ କନ୍ଦର ମଧ୍ୟରେ ଅନବସର ଗୃହ ଭିତରେ ବିରାଜମାନ କରିଛନ୍ତି। ଯେ କେହି ଭକ୍ତ ଯାଏ, ତାଙ୍କର ଦର୍ଶନର ସୌଭାଗ୍ୟ ମିଳିନଥାଏ। କାହାକୁ ଦର୍ଶନ କରିଥାନ୍ତି ନା, ତାଟି ଆଗରେ ପଟଚିତ୍ରରେ ନିର୍ମିତ ହୋଇଥିବା ପଟି ଦିଅଁ ହିଁ ବିରାଜମାନ କରିଥାନ୍ତି। ମହାନାରାୟଣ ଭୁବନେଶ୍ୱରୀ ସ୍ୱୟଂ ନାରାୟଣ ସେଠି ଉପାସିତ ହୋଇ। କୁଆଡ଼େ ଗଲେ ମୋ କାଳିଆ ସାଆନ୍ତ? କୋଉଠି ରହିଲେ ସିଏ? ସ୍ନାନ କଲେ, ହାତୀବେଶ ହେଲା, ଭୋଜନ ପ୍ରସାଦ ପାଇଲେ ଏବଂ ତ୍ରିସନ୍ଧ୍ୟା ସମୟରେ ଜ୍ୱର ଆସିଗଲା। ଆତ୍ମୀୟ ସ୍ୱଜନ ଦୈତାପତି ସେବକମାନେ ନିବୃତ କନ୍ଦର ଭିତରେ ନେଇ ପ୍ରବେଶ କରାଇଲେ। ଅନବସର ଗୃହ ଭିତରେ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁ ଅନବସର ଗୃହରେ ରହିବେ। ଯେ କେହି ଭକ୍ତ ଆସନ୍ତି, ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିପାରିବେ ନାହିଁ। ତାଟି ଆଗରେ ତାଟି ପଡ଼ିଥାଏ, ତାଟି ସମ୍ମୁଖରେ ପଟି ଦିଅଁ ହିଁ ଉପାସିତ ହୋଇଥାନ୍ତି। ମହାନାରାୟଣ ଶଙ୍ଖ ଚକ୍ର ହଳମୁସଳ ଧାରଣ କରି ବଳଭଦ୍ରଙ୍କର ପ୍ରତୀକାତ୍ମିକ ବିଗ୍ରହ, ମା ଭୁବନେଶ୍ୱରୀ ସୁଭଦ୍ରାଙ୍କର ପ୍ରତୀକାତ୍ମିକ ବିଗ୍ରହ, ସ୍ୱୟଂ ନାରାୟଣ ଜଗନ୍ନାଥଙ୍କର ପ୍ରତୀକାତ୍ମିକ ବିଗ୍ରହ, ନୃସିଂହ, ରାମ, କୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମଦନମୋହନାଦି ଦେବତାମାନେ ତାଟି ଆଗରେ ରହି ବିରାଜମାନ କରି ପଟି ଦିଅଙ୍କର ଉପାସନା ଶ୍ରୀମଙ୍ଗଳାଳତୀ ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେପରି ବିଧିବିଧାନରେ ନୀତି ଅନୁଷ୍ଠିତ ହୋଇଥାଏ, ପଟି ଦିଅଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିରରେ ପଞ୍ଚଦଶ ଦିବସ ବ୍ୟାପୀ ସେହିପରି ନିଷ୍ଠାର ସହିତ ନିରାଡ଼ମ୍ବର ଭାବରେ ଉପାସନା ହୋଇଥାଏ। ଏବଂ ଏହି ସମୟରେ ହିଁ ପଟଚିତ୍ରରେ ପଟି ଦିଅଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆସିଥିଲେ ଏକାଦଶ ଶତାବ୍ଦୀରେ ଅଲବନ୍ଦରାଚାର୍ଯ୍ୟ। ଦେଖିଲେ କାଳିଆ ସାଆନ୍ତ ତ କ'ଣ ଶ୍ରୀମନ୍ଦିର ଭିତରେ ନାହାନ୍ତି। ଜୀବନ ପ୍ରତି ବୈରାଗ୍ୟ ଆସିଲା। ଯାହାଙ୍କୁ ଦର୍ଶନ କରିବା ପାଇଁ ଯେ ବିକଳ ହୋଇ ଆସିଥିଲେ, ସେ ଆଜି ତାଙ୍କୁ ଦର୍ଶନ ନ କରିପାରି ନିଜର ଜୀବନକୁ ବିସର୍ଜନ କରିବା ପାଇଁ ଯାଉଥିଲେ ସମୁଦ୍ରକୁ। ମଶାଣିଆ ମହାବୀର ବାଟରେ ଦେଖା ଦର୍ଶନ ଦେଲେ। କହିଲେ, କୁଆଡ଼େ ଯାଉଛ ଭକ୍ତ? ନା, ଏପରି ଅବସ୍ଥା, ମୁଁ ଆସିଥିଲି ଚର୍ମ ଚକ୍ଷୁରେ ସ୍ୱୟଂ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ। ଏବଂ ସେ ସେଠି ବାଟ ଓଗାଳି ଅନ୍ୟ ବାଟ ଦେଖାଇଲେ, ଯାଇ ପହଞ୍ଚିଲେ ବ୍ରହ୍ମଗିରି ନାମକ ଏକ ପବିତ୍ର ସ୍ଥାନରେ, ଯେଉଁଠାରେ ଏକ ପବିତ୍ର ପୁଷ୍କରଣୀ ନିକଟରେ ସେ ଅଲବେଲାର ସ୍ୱରୂପ ଶୁକ୍ଳାମ୍ବରଧର ବିଷ୍ଣୁଙ୍କୁ ଦର୍ଶନ କରିଥିଲେ ଅଲବନ୍ଦରାଚାର୍ଯ୍ୟ। ଏବଂ ସ୍ୱୟଂ ନାରାୟଣ ସେଠି ଆଚାର୍ଯ୍ୟଙ୍କୁ କହିଥିଲେ, ହେ ଆଚାର୍ଯ୍ୟ, ତୁମେ ଏହି ପଞ୍ଚଦଶ ଦିବସ ବ୍ୟାପୀ ତମେ ଏ ଦାରବୀ ତନୁ ଧାରଣ କରିଥିବା ମୋର ସେ ବିଗ୍ରହ ସ୍ୱରୂପକୁ ତମେ ଦର୍ଶନ କରିପାରିବ ନାହିଁ। ଏହି ପଞ୍ଚଦଶ ଦିବସ ବ୍ୟାପୀ ମୋର ଏଇ ପବିତ୍ର ସ୍ୱରୂପକୁ ଦର୍ଶନ କଲେ ହିଁ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ କାଳ କାଳ ଧରି ଯୁଗର ପ୍ରବାହମାନରେ ସମସ୍ତ ଭକ୍ତମାନେ ବ୍ରହ୍ମଗିରି ନିକଟସ୍ଥ ଅଲାରନାଥ ମନ୍ଦିରକୁ ସମସ୍ତେ ଯାଆନ୍ତି, ଭଗବାନ ଅଲାରନାଥଙ୍କୁ ଦର୍ଶନ କରନ୍ତି। କିପରି ସେ କ୍ଷୀରି ଖାଇଥିଲେ, ତାଙ୍କ ଶରୀରରେ ପଡ଼ି ଫୋଟକା ହେଇଯାଇଥିଲା, ତାର ସ୍ୱରୂପ ମଧ୍ୟ ଦେଖନ୍ତି।
କ୍ଷୀରି ପ୍ରସାଦ ପାଇ ବାହୁଡ଼ି ଆସନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ଯାହା ପୁଣ୍ୟଫଳ ମିଳିଥାଏ, ଏଇ ପଞ୍ଚଦଶ ଦିବସ ଭିତରେ ଅଲାରନାଥଙ୍କୁ ଦର୍ଶନ କଲେ ହିଁ ଭକ୍ତମାନଙ୍କ ଉପରେ ସେଇ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି ଏବଂ ମହାପ୍ରଭୁ ପ୍ରୀତି ହୋଇଥାନ୍ତି।